ସୋ ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ଆଉ ଶୁଭ ସକାଳ। ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ସିଧା ଉଠି ସାରିକି, ଫ୍ରେଶ୍ ହେଇସାରିକି ସିଧା ଛାତ ଉପରକୁ ପଳେଇ ଆସିଛି। ଆଉ ଆଜି ଟିକେ ବର୍ଷା ପାଗ ଦେଇଛି ସକାଳୁ ସକାଳୁ। 2 ଦିନ ହେଲା ଆମର ବର୍ଷା ଅଛି, 20 ତାରିଖ ଯାଏଁ ବର୍ଷା ଅଛି। ଆଉ ସେଥିପାଇଁ ଟିକେ ଛାତ ଉପରକୁ ବୁଲିବାକୁ ପଳେଇ ଆସିଛି। ପାଗଟା ଆଜି ଭଲ ଦେଇଛି ନା। ଆଉ ଫ୍ରେଶ୍ ହେଇଯାଇଛି, ଖାଲି ଖାଇନି, ତଳକୁ ଯାଇକି ଖାଇବି। ଖାଇସାରିଲା ପରେ ପୁଣି ଆମ ନୀତିଦିନିଆ କାମ ପୁଣି କ'ଣ ଚାଲିବ ସେମିତି। ଆଉ ଛାତ ବି ସକାଳୁ ସକାଳୁ ଭୋରୁ ବୋଧେ ବର୍ଷା ପକେଇ ଦେଇଛି, ଛାତ ଫାତ ଓଦା ଅଛି। ଆଉ ଆଜି ଅଲଗା ପ୍ରକାର ପାଗ ଦେଇଛି, ଦେଖାଉଛି ପଙ୍ଖି ଫଙ୍କି ଉଡ଼ିଲାଣି। ପୁଣି ଆଜି ଦିନ ଯାକ ବୋଧେ ବର୍ଷା ହେବ ବୋଧେ ଯାହା ଲାଗୁଛି। ମେଘ ବି ଦେଖୁନ ଘାଣ୍ଟିଛି, କଳା କଳା ବାଦଲ ଅଛି ଚାରିଆଡ଼େ, ଆଉ କଙ୍କି ଉଡ଼ୁଛନ୍ତି। ଏଇ ଯେଉଁ ମୌସମଟା ପୁରା ଅଲଗା ପ୍ରକାର ଦେଖିବାକୁ ଦୃଶ୍ୟ। ଆଉ ପାଖାପାଖି 9:30 ଖଣ୍ଡେ ହେଇଗଲାଣି। ଭାବୁଛି ତଳକୁ ଯାଇକି ଖାଇଦେବା। ଖାଇସାରିଲା ପରେ ପୁଣି ଫ୍ରେଶ୍ ହେଇକି।
ଝିଅ ଏଇଠି ଖେଳୁଛି ଛାତ ଉପରେ, ଫ୍ରଣ୍ଟ ତାଙ୍କ ଘର। ଏ ଝିଅ, ଆ। ସେ ଅନେଇଛି, କିଏ ଗୋଟେ ଡାକୁଛି ଆଉ ସେ ଅନେଇଛି। ଆଉ
ଅଲଗା ପ୍ରକାର ମେଘ ଦେଖନ୍ତୁ କେମିତି ପୁରା ଘାଣ୍ଟିଛି, କଳା ମେଘ ସେପଟୁ ଘାଣ୍ଟିଛି, ଏପଟୁ ଘାଣ୍ଟିଛି, ଚାରିଆଡ଼େ ପୁରା ପୁରା ଘୋଟି ହେଇକି ଅଛି। ଘାଣ୍ଟି ତ ସରି, ଘୋଟି ହେଇକି ଅଛି। ସୂର୍ଯ୍ୟ ବି ଏତେ ବାହାରି ନାହାନ୍ତି, ଏଇପଟୁ ବାହାରିବା କଥା, ଗଛ ତ ଅଛି, ଲୁଚି ଯାଇଛି। ମୁଁ ମାନେ ବିସ୍କୁଟ ଧରିକି ପଳେଇ ଯାଇଛି, ଆଉ ଛାତ ଉପରେ ହିଁ ଖାଇବା। ଆଉ ଛାତ ଉପରେ, କାରଣ ଛାତ ଉପରେ ସକାଳୁ ସକାଳୁ ବୁଲିବା, ଆଉ ସୂର୍ଯ୍ୟକିରଣ ତ ପଡ଼ିନି, ସୂର୍ଯ୍ୟକିରଣ ପଡ଼ିବ। ଛାତ ଉପରେ ସକାଳୁ ସକାଳୁ ବୁଲିବା ଯେଉଁ ମଜା, ତଳକୁ ଯିବାକୁ ଇଚ୍ଛା ହେଉନି। ଆଉ ମାଆକୁ କହିଲି, ମା ଆଣିକି ମୋତେ ବିସ୍କୁଟ ଦେଇଦେଲା। ବିସ୍କୁଟ ଖାଇବା, ବିସ୍କୁଟ ଖାଇସାରିଲା ପରେ ପୁଣି ତଳକୁ ଯିବା। ଆମ ଛାତ ଉପରୁ ଛିଡ଼ା ହେଲେ ଚାରିପଟ ପାହାଡ଼ ପୁରା ଟୋଟାଲ ଦେଖାଯାଉଛି। ସେଇପଟେ ସପ୍ତଶଯ୍ୟା, ପଛପଟେ ଅଛି ଘଣ୍ଟିକାଲ ପାହାଡ଼ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପାହାଡ଼ ଉପରୁ କେମିତି ପୁରା ମେଘ ଯେମିତି ଘଷି ହେଇକି ଯାଏନି, ପୁରା ସେମିତି ଦେଖାଯାଉଛି। ଏ ଦେଖନ୍ତୁ, ପୁରା ଟୋଟାଲ ଏଇପଟେ ପୁରା ସେମିତି ଦେଖାଯାଉଛି। ଦେଖନ୍ତୁ ପାହାଡ଼ ଉପରେ କେମିତି ପୁରା। କାଉ ଆସିକି ମୋ ବିସ୍କୁଟ ନେଇଗଲେଣି। ହଁ, ନେଇଯା, ନେଇଯା, ନେଇଯା। ମୁଁ ବିସ୍କୁଟ ଥୋଇକି ଯାଇଛି ଖାଇବି ବୋଲି, ସିଏ ଆସିକି ବିସ୍କୁଟ ନେଲାଣି। କ'ଣ କହିବ, ଗୋଟେ ବିସ୍କୁଟ ନେଇକି ପଳେଇଛି, ଆଉ ସମସ୍ତେ ଆସିକି ବସିଲେଣି ଏଇଠି। ମୁଁ ଏପଟେ ଭିଡ଼ିଓ କରୁଛି ଆଉ ବଢ଼ିଆ। ଆଉ ସେ ଖାଇଲେ ଖାଆନ୍ତୁ। ଆଉ ଦେଖନ୍ତୁ ଏଇଠି ଏଇ ଇଏଟା କହୁଥିଲି, ସିନ୍ଟା ପୁରା ଦେଖନ୍ତୁ। ପାହାଡ଼ ଏଇଟା ସପ୍ତଶଯ୍ୟା ପାହାଡ଼, ପୁରା ଲାଗି ହେଇକି ଯାଉଛି। ଚାରିଆଡ଼େ ତ ଖାଲି ପାହାଡ଼ ଦେଖାଯାଉଛି। ଏଇପଟେ ଦେଖନ୍ତୁ ପାହାଡ଼, ଏଇପଟେ ଗଛ ତ ଲୁଚି ଯାଇଛି। ଆଉ ଏଇପଟେ ପଡ଼ିଆଟା ଆମର। ଏପଟେ ରାତି ହେଲେ ପୁରା ଦେଖାଯାଉଛି ଇଏ କ'ଣ ଆରଜି ଷ୍ଟିଲ୍ ପ୍ଲାଣ୍ଟ। ତଳକୁ ଯିବା ଭାବୁଛି। ଆଉ ତ ମୋ ବିସ୍କୁଟ ଖାଇଦେଲା। ଆଉ ଅଛି କେତେଟା? ଆଉ ଅଛି ପିସ୍ ଆହୁରି ଅଛି। ବିସ୍କୁଟ ଭାଙ୍ଗିକି ଦେବା, ସେ ତ ଖାଇଲେଣି କାଉ, ଖାଆନ୍ତୁ ଆଉ ନିଅ। ଆ ଆ ଆ। ମୁଁ ତ ଗୋଟେ ଧରିଛି, ସେ ଆଉ ଗୋଟେ ପୁଣି ନେବ। ଆଉ କିଏ ବାକି ରହିଲା? ବୋପାଲୋ, କେତେ କାଉ! ଆ ଅଛି, ଯିଏ ଆସୁଛି ଆସୁ, ମୋର କ'ଣ ଗଲା? ମୋର ଆଉ 2ଟା ବଳିଛି, ମୁଁ ଖାଇଦିଏ। ଯାହା ବି ହଉ, ତଳକୁ ଯିବା, ଆଉ ତଳକୁ ଯାଇକି ଆଉ ଟିକେ କ'ଣ ଖାଇଦେବା। ବିସ୍କୁଟ ଖାଇଲେ ପେଟ ପୁରିବନି ନା। ଆଉ ତ ମୋର ଅଧା ଖାଇସାରିଲାଣି, ଆଉ ଦେଇସାରିଲେଣି ବି ଅଧା। ଆଉ ତଳକୁ ଯିବା, ତଳକୁ ଦେଖାଇ ସାରିଲା ପରେ ଦେଖିବା କ'ଣ ହେଉଛି, ମା କ'ଣ କରୁଛି। ତାପରେ ସେଠି ଯାଇକି ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମା ଏବେ ମୋ ରୁମ୍କୁ, ମାନେ ମୋ ବେଡ଼ରୁମ୍କୁ ଆଣିକି ଚକୁଳି ଆଣିକି ଥୋଇ ସାରିଲାଣି। ଆଉ ଏଇନା ଖାଇଦେବା। ଆଉ ଖାଇସାରିଲା ପରେ ପୁଣି ଯିବା ଟିକେ କୁଆଡ଼େ ବୁଲିବାକୁ, କାମ ଅଛି ଟିକେ।
ମାର୍କେଟ ଟିକେ ଯିବା, ଆଗ ଖାଇଦେବା। ଖାଇସାରିଲା ପରେ ଯିବା। ଆଉ ଚକୁଳିକୁ ପୋଟଳ ତରକାରୀ, ସକାଳେ ଯେଉଁ ଖାଇବା ମଜା ଚକୁଳି, ଓ ଅଲଗା ପ୍ରକାର। ଆଉ କିଏ ମା ବନେଇଛି କି ଭାଉଜ ବନେଇଛନ୍ତି ତ ମୁଁ ଜାଣିନି। ମୁଁ ଉଠିଲି ସାଙ୍ଗେ ସାଙ୍ଗେ ଏଇନା ଆଗ ଖାଇଦେବା, ଖାଇସାରିଲା ପରେ ଦେଖା ଅଛି କ'ଣ କରିବା। ଆଉ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ସୋ ଖାଇବା ପିଇବା ଶେଷ, ଆଉ ଯିବା ଟିକେ ମାର୍କେଟ। ମୁଁ ତ କହିଥିଲି ଯେମିତି ହେଲେ ଯିବା, ଟିକେ କାମ ଅଛି। ବବୁଲ ବି ଫୋନ୍ କରିଥିଲା, ଆଉ ଯିବା ଟିକେ ବ୍ୟାଙ୍କରେ କାମ ଅଛି। ତାପରେ ବ୍ୟାଙ୍କ କାମ ସାରିକି ଆଧାର କେନ୍ଦ୍ରରେ କାମ ଅଛି, ମୋର ନୁହେଁ ବବୁଲର କାମ ଅଛି, ସେ ଫୋନ୍ କରିଥିଲା। ଆଉ ସେଠି କାମ ଦାମ ସାରିକି ଆସିଲି, ପୁଣି ଘରକୁ ଆସିବା। ଘରକୁ ଆସି ଟିକେ ଶୋଇବା, କାରଣ ଆଜି ଟିକେ ମୋ ମୁଣ୍ଡ ବିନ୍ଧୁଛି, ଭଲ ଲାଗୁନି ଟିକେ ଆଜି। ଆଉ ଚାଲନ୍ତୁ ଯିବା। ଆଉ ଆମେ ପଳେଇ ଆସିଲୁ ଚାନ୍ଦବାଲି ଛକ, ଆଉ ଶିବୁନା ଯେଉଁଠି ଦୋକାନଟି ଅଛି ସେଇଠିକି ଯିବା ନା। ଆଉ ଦାସ ବାବୁଙ୍କ ଦୋକାନ। କଣ?
ଆଜ୍ଞା।
ଏଇଟା ସ୍କାନ୍ କରିଦେବା। ଶିବୁନା, ସ୍କଲାରସିପ୍ଟା ଦେଖିବୁ ରେ, ଗୋଟେ ସ୍ପୋର୍ଟସ କୋଟାରେ ବାହାରିଛି। ଜାଣିନୁ ବୋଧେ ସ୍କଲାରସିପ୍ ବୋଧେ। ଆଉ ନାଇଁ, ସତରେ ସ୍କଲାରସିପ୍ ବାହାରିଛି।
ହେଲା, ଟଙ୍କାଟାର କିଛି କାମ ନାହିଁ। ହେଲା, ବଡ ବଡ ଗପ, 3 କିଲୋ ଚିକେନ ଘରକୁ ଦେଖିଲା ବେଳକୁ 3 ଟଙ୍କା ନବ।
3 ଟଙ୍କାରେ ତ କିଏ ଦଉଥିଲା?
ଇଏ ଆମର ଚିକୁ ଭାଇ ହେଲା, ରାତିରେ।
ନା ନା, this is Chiku ଭାଇ।
This is Chiku ଭାଇ।
This is Rakesh ଭାଇ, ଯୋଉଟା ରାଜେଶ ଭାଇ।
ରାଜେଶ ଭାଇ, ନାଇଁ, ରାଜେଶ ଭାଇ ଚିହ୍ନିଛନ୍ତି ମତେ। ରାଜେଶ ଭାଇ କଣ ହେଇଛି? ବରା ଖାଇବା।
ଗୀତ ନା
ହଁ ଭାଇ।
ମଟରଟା ଲଗା ହେଇଗଲା। ମୁଁ ଆସିଛି ନା, ପାଣି ଉପରକୁ ଉଠିବ ନା, ସେଥିପାଇଁ ମଟର ଲଗେଇବାକୁ ଆସିଛି। ପାଣି ଆସିଲାଣି ଭାରି। ମଟର ଲଗେଇଲେ ପୁଣି ଟାଙ୍କି ଭରି ହେବ, ଟାଙ୍କି ଭରି ହେଲେ ପାଣି ପୁଣି ୟୁଜ୍ କରିବୁ ନା ନାହିଁ, ସେଥିପାଇଁ ଟାଙ୍କି ଭରି କରାହେଉଛି। ଆଉ ଭାବୁଛି ଆଜି କ'ଣ ଗୋଟେ ରେସିପି କରିବା। ରେସିପି ତ କିଛି କରିବାନି, ସେମିତି ନର୍ମାଲ୍ ଗୋଟେ ବର୍ଷା ପାଗ ଦେଇଛି, ଟିକେ ପକୁଡ଼ି ଛାଣିବା। ଚାଲନ୍ତୁ ଯିବା ରୋଷେଇ ଘରକୁ, ଆଉ ସେଠି ପକୁଡ଼ି ଛାଣିବା। ମାଆକୁ କହିଥିଲି, ସେ ତାର କଟାକଟି କରିକି ରଖିଛି, ମୁଁ ଖାଲି ନେଇକି ଛଣା ହେବ, ଖାଲି ମୁଁ ନେଇକି ଛାଣିବି ସେତିକି। ଆଉ ସବୁ ରେଡ଼ି ଦେଖାଉଛି, ପୁରା ରେଡ଼ି ହେଇକି ପୁରା ଅଛି। ଖାଲି ଟିକେ ଛେଚା ହେବ, ଛେଚା ହେଇକି ଗୋଳା ହେବ ଅଦା ରସୁଣ, ଖାଲି ଟିକେ ଛେଚା ହେବ। ଏତିକି ଛେଚା ହେଇସାରିଲା ପରେ ତାପରେ ଏଥିରେ ରେଡ଼ି ହେଇକି ଅଛି, ଖାଲି ପଡ଼ିବ। କରେଇ ମୁଁ ବସେଇ ଦେଇଛି, ଖାଲି ତେଲ ପଡ଼ିକି ଛଣା ହେବ, ଏତିକି ଅଛି କାମ। ଗ୍ୟାସଟା ବି ଅନ୍ କରିଦେବା। ଗ୍ୟାସଟା ସାଙ୍ଗେ ସାଙ୍ଗେ ଧୋଇଲି ନା, ଟିକେ ପାଣି ଅଛି, ଟିକେ ଶୁଖିଯାଉ। ଶୁଖିଗଲା ପରେ ପୁଣି ତେଲ ପକେଇବା। ଆଉ ତା ପୂର୍ବରୁ ଟିକେ ହେଉଛି ଗୋଳେଇ ଦେବା। ନା, ଗୋଳେଇବା କଣ, ଆଗ ତେଲଟା ପକେଇଦେବା, ତା ଭିତରେ ଗୋଳେଇବା। ଆଉ ଲୁଣ ପଡ଼ିଛି ବା?
ହଁ, ଲୁଣ ପଡ଼ିଛି।
ମୁଁ ଟିକେ ନାକୁ ଛାଣିଦେବି ଆଗ, ତାପରେ ମୁଁ ଖାଇ ଦେଇକି ତାପରେ ତୁ ତୋର ଛାଣୁଥିବୁ। ମୁଁ ଏତେ ସମୟ କିଏ ଛିଡ଼ା ହବ ତେଲ ଇଏରେ।
ହଁ ହଉ, ତୁ ଅଳ୍ପ ଛାଣି ଦେଇକି ତୁ ତୋର ଖାଇଦେଇକି ଯା, ପଛରେ ମୁଁ କରିବି ଆଉ ଆମେ ସମସ୍ତେ ଖାଇବା ପାଇଁ ଆଉ।
ହଉ।
ଶିଖେ ଟିକେ ଟିକେ, ମୁଁ ଯେତେବେଳେ ନଥିବି ତୁ ପୁଣି ବେଳେବେଳେ ତିଆରି କରିବୁ ନା ଆଉ।
ଶିଖିଛି ନା, ସବୁ ଶିଖିଛି। ଏ ତାତିନି, ଆଉ ଟିକେ ତାତିବ।
ଆଉ ଟିକେ ତାତି ଯାଉ।
ମୁଁ ଶିଖିଛି ନା, ସବୁ ଜିନିଷ ଶିଖିଛି।
ଶିଖିଲେ ଭଲ ନା।
ପୁଅ ହେରିକା କୁଆଡ଼େ ଯାଇଛନ୍ତି?
ଏ ପୁଅ ହେରିକା ଯାଇଛନ୍ତି କଣ ବଜାର ଯାଇଛନ୍ତି କଣ।
ମାର୍କେଟ?
ମାର୍କେଟ କଣ କିଣିବା ପାଇଁ ଯାଇଛନ୍ତି ଆଉ।
ଭାଉଜ ସାଙ୍ଗ ହେଇଯାଇଛନ୍ତି?
ହଁ, ଏ ଭାଉଜର କଣ ଜିନିଷ କିଣିବାର ଥିଲା ତ। ଏ ପୁଅ ହେରିକା ଯାଇଛନ୍ତି ନା, ଆସିଲେ ଖାଇକି ପୁଣି ଡ୍ୟୁଟି ଯିବ ପୁଅ। ଆଉ ବାପା ତ ମନ୍ଦିରରୁ ଆସିନାହାନ୍ତି ଆଉ।
ଓହୋ। ଠିକ ଠାକ ପଡୁଛି ତ?
ହଁ, ପଡୁଛି ଠିକରେ।
ସେତିକି?
ହଁ।
ଆଉ ଗୋଟେ ସାଇଡ଼ରେ ପକେଇବା। ପକୁଡ଼ି ରେଡି, ଆଉ ଖାଲି ବାହାର କରିବାର ଅଛି। ଏ ପୁରା ନାଲି ନାଲି ହେଇଗଲାଣି। ମୁଁ ଏଇ ତଳ ଗୋଟା କରିବି, ଆଉ ତାପରେ କରିବି, ତାପରେ ତୁ କରୁଥା।
ହଁ, ମୁଁ ମୋର କରିବି ଆମର ଆଉ। ଖାଇବା ତ 10ଟା ବାଜିବ, ଏତିକି ବେଳୁ ଆମେ କାହିଁ କରିବା? ତୁ ତୋର ସେତିକି ଖାଇଦେଇକି ପଳା।
ଦେଖ, ପୁରା ରେଡି, ବୁଝ ତ?
ହଁ, ହେଇଛି, ଭଲ ହେଇଛି ଆଉ।
ଭଲ ହେଇଛି ତ?
ହଁ, ଭଲ ହେଇଛି।
ହଁ, ହଉ, ମୁଁ ଯାଉଛି।
ହଁ, ତୁ ଯା। କଣ କରିବି?
ନାଇଁ।
ସସ୍ ନେଇଯା।
ହୁଁ।
ସସ୍ ନେଇଯା।
ପକୁଡ଼ି ରେଡି, ପୁରା ଅଲଗା ପ୍ରକାର। ଆଉ ଟିକେ ସସ୍ ପକେଇଦେବା। ଦେଖିପାରୁଥିବେ, Premium veg mayo original recipe ଲେଖା ହେଇଛି, ୱିଞ୍ଜର୍ସର ଏଇଟା। ଆଉ ସସ୍ ବଦଳରେ ମୁଁ ଏଇଟା ହିଁ ଖାଏ। ଆଉ ଗୋଟେ ହାତରେ ତ ବାହାରୁନି ଠିକ୍ ସେ। ଆପଣଙ୍କୁ ପେଷ୍ଟ ଭଳିଆ ଦେଖାଯାଉଥିବ, କିନ୍ତୁ ଏଇଟା ପେଷ୍ଟ ନୁହେଁ। ବଢ଼ିଆ ଲାଗିବ ଏଇଟା। ମୁଁ ଏମିତି ନର୍ମାଲ୍ ଖାଇଦିଏ, ମାନେ କିଛି ନ ମିଶେଇକି ବି। ନେଇ ଆସିଲିଣି। ଆଉ ଟିଭି ଟିକେ ଲଗେଇଦେବା, ବର୍ଷା ପଡ଼ୁଛି। ବର୍ଷା ପାଗକୁ ଟିଭିର ଯେଉଁ ମଜା। ନା, ରୁମ୍କୁ ପଳେଇବା। ନଣ୍ଡା ଆସିକି ଘାଣ୍ଟିକି ଯାଇଛି, କ'ଣ କହିବ। ପକୁଡ଼ି ରେଡ଼ି। ଆଉ ସସ୍ଟା ଏମିତି ପଡ଼ିବ, ଦେଖାଉଛି। ଏମିତି ବୁଡ଼ା ହବ, ତାପରେ ପିଆ ହବ। ବର୍ଷା ପଡ଼ିଲା ନା ପାଣି ଫୁଲ ଲାଗିଲାଣି। ଦେଖିବା ଯାଇକି ବାହାରକୁ ଯାଇକି ଦେଖିକି ଆସିବା। I think ପାଣି ଫୁଲ ହେଲା ବୋଧେ, ଦେଖିଦବା ଆଗ। ହଁ ତ, ପାଣି ଫୁଲ ହେଲା। ସୁଇଚଟା ବନ୍ଦ କରିଦେବା। ହେଇଯାଇଛି, ପାଣି ଫୁଲ ହେଇଯାଇଛି। ଖାଲି ମଟରଟା ବାକି ଅଛି। ମଟରଟା ଯାଇକି ଆଣିବା ଭାରି। ସୁଇଚଟା ମାରିଦେବା। ଲାଇଟଟା ଦେଖାଗଲେ ସିନା ମଟର ଆଣିବା। ପାଣି ଫୁଲ ହେଇକି ଛାତ ଉପରୁ ବାହାରିଲାଣି। ମଟରଟା ସେଇପଟେ ଥୁଆ ହେଇଛି, ମଟର ଅଣା ହବ। ପାଚେରୀ କାମ ଅଛି ବାକି, ପାଚେରୀ କାମ ହେଇନି। ଚପଲଟା ପିନ୍ଧିକି ଯିବା, ମଟରଟା ଆଣିବା ଭାରି। ଆଉ ମଟରଟା ଆଣିଲି ଭାରି ନା। ମାର ବୋଧେ ପକୁଡ଼ି ସରିଲାଣି ନାଇଁ କି?
ହଁ।
ପକୁଡ଼ି ଶେଷ ତୋର? ଏତେ ଶୀଘ୍ର?
ଛାଣିନି।
ଏତେ ଶୀଘ୍ର ଛାଣିଦେଲୁ? ଆହୁରି ଅଛି? ଏତେ ଗୁଡ଼େ ଥୋଇ ଦେଇଛୁ ତାହେଲେ କରିକି, ନାଇଁ କି? ଆଉ ପୁଅ ହେରିକା ଆସିଲେ ତାଙ୍କର ଖାଇବେ ଆଉ, ନାଇଁ କି?
ହଁ।
ଆଉ ମାର ପକୁଡ଼ି ସରିନି, ଆଇଲେଣି। ଆଉ ଟୋପି କେବେ ଚୁଟି ଉଠିବ କେଜାଣି।
ଉଠିଲେ ପୁଣି ଟୋପି ଖୋଲା ହେଇକି ବୁଲା ହେବ। କେତେ ଟୋପି ପିନ୍ଧିବ, ଖାଲି ଗରମ ଲାଗୁଛି। ଭାଇ ଭାଉଜ ବୋଧେ ପଳେଇ ଆସିଲେଣି। ହଁ, ଆସିନାହାନ୍ତି। ଆଉ ଏଇଠି ମାର୍କେଟରୁ ପଳେଇ ଆସିଲେଣି। କ'ଣଟା? ମୋ ପାଇଁ ଆଳୁଚପ ଧରିକି ଆଇଛ?
କଣ ତମେ ଭିଡିଓ ଚଲେଇଲଣି?
ଆଉ ଭାଉଜ ଧରିକି ଆଇଛନ୍ତି ଆଳୁଚପ। ଆଉ ମାର୍କେଟ ଯାଇଥିଲେ। ଭାଉଜ, ମୁଁ ପକୁଡ଼ି ଛାଣିଛି, ଯାଅ ଖାଇବ। ହୁଁ, ଫ୍ରେଶ୍ ହେଇକି ଆସ ଭାରି। ନଣ୍ଡୁ ପଳେଇ ଆଇଲାଣି ଆମ ଘରକୁ। କୁଆଡ଼େ? ନବୀନ ପଟ୍ଟନାୟକ? ହେଁ, ଅନା, ଖାଲି ତ ଡେଉଁଛି। ଆଉ କୁଆଡ଼େ? ନଖ କାଟିଦେ। ଡାକେ। ହଁ ବା, ତୁ କଣ ଖାଉଛୁ?
ଆଳୁଚପ।
ହେଁ, ତୁ ଆଳୁଚପ ଖାଉଛୁ? ହଁ, ମୁଁ ଖାଇଛି।
ଖାଇଦେ।
ତୁ ଆଳୁଚପ ଖାଉଛୁ? ମୁଁ ତ ସବୁ ଖାଉଛି ଆଉ, ଆଳୁଚପ, ପକୁଡ଼ି। ହଁ, ଖା।
ଆଉ ନବୁ? ଅନେ ନ, ଖାଇଦେ। ହଁ, ଆଉ ହଁ, ଖାଇସାରିଲେ ଆଉ ନବୁ, ଆଉ ରଖିଛି।
ଖା।
ଖାଇଦେ।
ଖାଉଛୁ ନା ଚାଟୁଛୁ ତାକୁ? ଖାଉଛୁ? ଲଙ୍କା ଭଳିଆ ଖାଉଛୁ ଆଉ। ଆରେ ଆରେ, ତଳେ ପକେଇଦେଲୁ। ହଁ, ପି ପି। ଏମିତି କଣ ଅନାରେ? ଆରେ, କଣ ହେଲା? ଲଙ୍କା? ଆରେ, ଲଙ୍କା ହେଲା? ଏ ଅନାରେ। ବହୁତ ଲେଟ୍ ନାଇଟ୍ ହେଇଗଲାଣି। ଆଉ ଭାବୁଛି ଆଜିର ଭିଡ଼ିଓ ଏଣ୍ଡିଙ୍ଗ କରିଦେବା। ଆଉ ପାଖାପାଖି 10:30 ହେଇଗଲାଣି। ଭିଡ଼ିଓ ପୁଣି ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କରିସାରିଲା ପରେ ପୁଣି ମୁଁ ନେକ୍ସଟ ମର୍ଣ୍ଣିଂରେ ପୁଣି ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚିବ। ଆଉ ଆଜିର ଭିଡ଼ିଓଟି ବହୁତ ଲଙ୍ଗ୍ ବି ଥିଲା, ଆଉ ସେଥିପାଇଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡିଂ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ, ମୋ ବ୍ଲଗ୍କୁ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍ ଡର୍ବି ଅଫିସିଆଲକୁ ସପୋର୍ଟ କରନ୍ତୁ, ମୋତେ ଗ୍ରୋ କରିବାରେ ସାହାଯ୍ୟ ମଧ୍ୟ କରନ୍ତୁ। ନିଦ ବି ଆସିଲାଣି ମୋତେ, ଆଉ ଶୋଇ ବି ପଡ଼ିବା। ଆଜି ପାଇଁ ସେତିକି। ଏମିତି ଦେଖାହେବା ନେକ୍ସଟ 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 ବଞ୍ଚିଥିବା ପର୍ଯ୍ୟନ୍ତ, ଯେତିକି ଯାଏଁ ବଞ୍ଚିଥିବି। ଆଉ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ। ଯଦି ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ଟାଟା। ଏମିତି ଭଲ ପାଇବା ଦେଇଥାନ୍ତୁ। ସବସ୍କ୍ରାଇବ୍ କରିବେ ମନେ ପକେଇକି, ଲାଇକ୍ସ, ସେୟାର, ସବସ୍କ୍ରାଇବ୍। ଟାଟା।